ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଷୟବସ୍ତୁ ଆପଣ ଅଲରେଡ଼ି ଥମ୍ବନେଲ୍ରେ ଦେଖିସାରିବେଣି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କହିବାକୁ ଯାଉଛି, ଯାହାକି ଆମ ଭାରତର ବର୍ତ୍ତମାନ କିଏ କ'ଣ ଅଛନ୍ତି, ଯେପରିକି ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ବର୍ତ୍ତମାନ, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ରେଳମନ୍ତ୍ରୀ, କୃଷିମନ୍ତ୍ରୀ, ଡିଟେଲ୍ ଭାବରେ ସମସ୍ତ ମନ୍ତ୍ରୀ ହୁଅନ୍ତୁ ବା ତା ସହିତ ଯେକୌଣସି ଭାରତର ଉଚ୍ଚ ପଦ ଅଧିକାରୀ ବର୍ତ୍ତମାନ କିଏ ଅଛନ୍ତି, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ବର୍ତ୍ତମାନ ମୁଁ ଇଣ୍ଡିଆର ଯେଉଁ ଅଫିସିଆଲ୍ ୱେବସାଇଟ୍ india.gov.in ପୋର୍ଟାଲରେ ଅଛି। ଏଇଠାରେ ଯାହା ବି ନାଁ ମେନସନ୍ ଅଛି, ଏକଦମ ସବୁ ସତ୍ୟ ନାଁ ବା ଯାହାକୁ ଚେଞ୍ଜ ଅପଡ଼େଟେଡ଼ ଭର୍ସନ୍ ବି କହିପାରିବା, ଅପଡ଼େଟେଡ଼ ଫ୍ୟାକ୍ଟ ବି ହିସାବରେ ଆମେ ନେଇପାରିବା। ତେଣୁ ଏଠି ଯାହା ବି ନାଁ ମେନସନ୍ ଅଛି, ସେଇଟାକୁ ଆପଣ ମନେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ଅଛି, ଠିକ୍ ହେବ। ଠିକ୍ ଅଛି, ତ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମେ ଦେଖିବା ଆମ ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ କିଏ ଅଛନ୍ତି। ଆପଣ ସମୟ ଜାଣିଛନ୍ତି, ବର୍ତ୍ତମାନ ଭାରତର ପ୍ରେସିଡେଣ୍ଟ ଆମ ଓଡ଼ିଶାର ଜଣେ ନାରୀ ଅଛନ୍ତି। ତାଙ୍କ ନାଁ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ଭାରତର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ହିସାବରେ ଅଛନ୍ତି। ଏଇଠି ଆଡ଼ିସନାଲ୍ କହିବି, ଯଦି ଦ୍ରୌପଦୀ ଭାରତର କେତେତମ ପ୍ରଧାନମନ୍ତ୍ରୀ, କେତେତମ ରାଷ୍ଟ୍ରପତି ଅଛନ୍ତି ନା, ସେ ଭାରତର 15ତମ ରାଷ୍ଟ୍ରପତି ଅଛନ୍ତି। ଠିକ୍ ଅଛି। ଦେନ୍ ଯଦି କହିବା ଭାଇସ୍ ପ୍ରେସିଡେଣ୍ଟ ଦେଖିବା, ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପିକ୍ଚର ବି ତାଙ୍କର ଆସିଯାଉଛି। ବର୍ତ୍ତମାନ ଦେଖିବା ଆମର ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି କିଏ ଅଛନ୍ତି ନା, ଶ୍ରୀ ଜଗଦୀପ ଧନକର। ଶ୍ରୀ ଜଗଦୀପ ଧନକର ଆମ ଭାରତର ଉପରାଷ୍ଟ୍ରପତି ଅଛନ୍ତି। ତାଙ୍କର ଫଟୋ ଏଟା ପରେ ଦେଖିପାରୁଥିବେ। ଠିକ୍ ଅଛି। ଦେନ୍ ଆମେ ଯିବା ଆମର ନେକ୍ସଟ, ଭାରତର ପ୍ରଧାନମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ନାଁ ମଧ୍ୟ ଗୋଟିଏ ପରେ ଗୋଟିଏ ଜାଣିବା। ପ୍ରଥମେ ଦେଖିବା ଯେ ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି। ବହୁତ ହିଁ ପରିଚିତ ଚେହେରା, ଆପଣମାନେ ଜାଣିଥିବେ, ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ମୋଦି ବା ଯାହାକୁ ଆମେ ଶ୍ରୀ ନରେନ୍ଦ୍ର ମୋଦି ବୋଲି ଜାଣିଛେ। ସେ ଭାରତର ବର୍ତ୍ତମାନ କ'ଣ ଅଛନ୍ତି ନା ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ଅଛନ୍ତି। ତା ସହିତ ତାଙ୍କ ପାଖରେ ଆଉ କେଉଁ କ'ଣ ମିନିଷ୍ଟର ଅଛନ୍ତି ବା ଆଉ କେଉଁ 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 ମନ୍ତ୍ରାଳୟ ଅଛି, ଆପଣ ଦେଖିପାରୁଥିବେ। Ministry of Personnel, Public Grievance and Pension, Department of Atomic Energy, Department of Space, all important public issue and other portfolio not allocated to any. ଏଠି ମନେ ରଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ସହିତ ସେ କିଛି ଯେଉଁ ପର୍ସନାଲ ପବ୍ଲିକ୍ ଗ୍ରିଭାନ୍ସ ମିନିଷ୍ଟର ହେଉ ବା ଆଟମିକ୍ ଏନର୍ଜିର ମନ୍ତ୍ରାଳୟ ହେଉ ବା ସ୍ପେସ୍ ମହାକାଶ ବିଭାଗ ମନ୍ତ୍ରାଳୟ ହେଉ, ସେ ତାକୁ ନିଜ ପାଖରେ ରଖିଥାନ୍ତି। ତେଣୁ ଏଠି କ୍ୱେଶ୍ଚନ୍ ଆସିବ, ଯଦି ଆଟମିକ୍ ଏନର୍ଜିର ମିନିଷ୍ଟର କିଏ ନା ସେ ମଧ୍ୟ ଶ୍ରୀ ନରେନ୍ଦ୍ର ମୋଦି। ଡିପାର୍ଟମେଣ୍ଟ ସ୍ପେସ୍ର ମିନିଷ୍ଟର କିଏ ନା ସେ ବି ନରେନ୍ଦ୍ର ମୋଦି। ମନେ ରଖନ୍ତୁ, ଆମ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତା ସହିତ ସେ ଏଇ ଚାରୋଟି ମନ୍ତ୍ରାଳୟ ବି ମିନିଷ୍ଟର ଅଛନ୍ତି, ତାଙ୍କର ହେଡ଼୍। ଦେନ୍ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। କ୍ୟାବିନେଟ୍ ମିନିଷ୍ଟର ଫାଷ୍ଟ ଦେଖିବା ଆମର ଶ୍ରୀ ରାଜନାଥ ସିଂ। ଆଉ ଟିକେ ଜୁମ୍ କରିଦେଉଛି ଆପଣଙ୍କ ପାଇଁ। ହଁ, ଦେଖିପାରୁଥିବେ ଶ୍ରୀ ରାଜନାଥ ସିଂ, ଯିଏ ବର୍ତ୍ତମାନ ଆମର ଭାରତର ଡିଫେନ୍ସ ମିନିଷ୍ଟର ବା ରକ୍ଷା ମନ୍ତ୍ରୀ ଭାବରେ ଅଛନ୍ତି। ଶ୍ରୀ ରାଜନାଥ ସିଂ ଭାରତର ରକ୍ଷା ମନ୍ତ୍ରୀ। ନେକ୍ସଟ ଦେଖିବା ଯଦି ଶ୍ରୀ ନୀତିନ ଜୟରାମ ଗଡ଼କରୀ, ତାଙ୍କର ଫଟୋ ବି ଆପଣ ସାଥିରେ ଦେଖିପାରୁଥିବେ। ଶ୍ରୀ ନୀତିନ ଜୟରାମ ଗଡ଼କରୀ ଯିଏ ଅଛନ୍ତି Ministry of Road Transport and Highway ବା ସଡ଼କ ପରିବହନ ମନ୍ତ୍ରୀ ଯାହାକୁ ଆମେ କହିପାରିବା ଓଡ଼ିଆରେ, ସେ ଅଛନ୍ତି କିଏ ନା ଶ୍ରୀ ନୀତିନ ଜୟରାମ ଗଡ଼କରୀ। ନେକ୍ସଟ ଯଦି କହିବା ଆମେ ଶ୍ରୀ ନରେନ୍ଦ୍ର ସିଂ ତୋମର। ଶ୍ରୀ ନରେନ୍ଦ୍ର ସିଂ ତୋମର ବର୍ତ୍ତମାନ କ'ଣ ଅଛନ୍ତି ନା Minister of Agriculture and Farmer Welfare ବା ଭାରତର କୃଷି ମନ୍ତ୍ରୀ ବି କହିପାରିବା ଶ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ। ଠିକ୍ ଅଛି। ଦେନ୍ ଶ୍ରୀ ଅର୍ଜୁନ ମୁଣ୍ଡା। ଅର୍ଜୁନ ମୁଣ୍ଡା ପିକ୍ଚର ଆପଣ ଦେଖିପାରୁଥିବେ। ଅର୍ଜୁନ ମୁଣ୍ଡା ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର ବା ଆମ ଜନଜାତି ମନ୍ତ୍ରୀ ବି କହିପାରିବ ତାଙ୍କୁ, ଆଦିବାସୀ ସମ୍ପ୍ରଦାୟ ମନ୍ତ୍ରୀ ସେ କିଏ ନା ଶ୍ରୀ ଅର୍ଜୁନ ମୁଣ୍ଡା ଆମର ଆଦିବାସୀ ସମ୍ପ୍ରଦାୟ ମନ୍ତ୍ରୀ ବା Ministry of Tribal Affair minister ଅଛନ୍ତି। ଦେନ୍ ଯଦି କହିବା ଶ୍ରୀ ପୀୟୁଷ ଗୋଏଲ, ଏ ନାଁ ବି ଆପଣ ବହୁତ ସମୟ ଶୁଣିଥିବେ। ଶ୍ରୀ ପୀୟୁଷ ଗୋଏଲ ତାଙ୍କ ପାଖରେ କେଉଁ କେଉଁ ମନ୍ତ୍ରାଳୟ ଅଛି ନା Ministry of Commerce and Industry, ବାଣିଜ୍ୟ ଏବଂ ଶିଳ୍ପ, ତା ସହିତ Ministry of Consumer and Food Affair, ଆମ ଖାଦ୍ୟ ଏବଂ ତାର ଯେଉଁ ପ୍ରୋସେସିଂ ମିନିଷ୍ଟର ତାଙ୍କ ପାଖରେ ବି ଅଛି, ତା ସହିତ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍। ଏଇ ତିନୋଟି ମିନିଷ୍ଟରର ତିନୋଟି ମନ୍ତ୍ରାଳୟର ମିନିଷ୍ଟର କିଏ ନା ଶ୍ରୀ ପୀୟୁଷ ଗୋଏଲ।
ଠିକ୍ ଅଛି, ଆଗକୁ ଦେଖିବା ଶ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରହ୍ଲାଦ ଯୋଶୀଙ୍କ ପାଖରେ ମଧ୍ୟ ତିନୋଟି ମିନିଷ୍ଟର ଅଛି। କ'ଣ କ'ଣ ନା Ministry of Parliamentary Affair, Ministry of Coal, Ministry of Mine। Coal ମନ୍ତ୍ରାଳୟ, ମାଇନ୍ ମନ୍ତ୍ରାଳୟ ବା ଯାହାକୁ ଆମେ ଖଣି ମନ୍ତ୍ରାଳୟ ବି ଜାଣିଛେ, ଆଉ ପାର୍ଲାମେଣ୍ଟାରୀ ଆଫେୟାର ମନ୍ତ୍ରାଳୟ ବି ହେଡ଼୍ କିଏ ନା ଶ୍ରୀ ପ୍ରହ୍ଲାଦ ଯୋଶୀ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଶ୍ରୀ ସର୍ବାନନ୍ଦ ସୋନୱାଲ, ତାଙ୍କ ପାଖରେ ମଧ୍ୟ ଦୁଇଟି ମନ୍ତ୍ରାଳୟ ଅଛି। କ'ଣ କ'ଣ ଦେଖିଦିଅନ୍ତୁ। ଫାର୍ଷ୍ଟ ହେଉଛି Ministry of Port, Shipping and Highway। ଆମର ଜାତୀୟ ଯେଉଁ ବନ୍ଦର ବାଣିଜ୍ୟ ମନ୍ତ୍ରୀ କିଏ ନା ଶ୍ରୀ ସର୍ବାନନ୍ଦ ସୋନୱାଲ। ତା ସହିତ Ministry of Ayurveda, Yoga, Naturopathy, Unani, Ayush, ତାର ବି ମନ୍ତ୍ରାଳୟର ହେଡ଼୍ ହେଉଛନ୍ତି ଶ୍ରୀ ସର୍ବାନନ୍ଦ ସୋନୱାଲ, ଯାହାର ପିକ୍ଚର ଆପଣ ସ୍କ୍ରିନ୍ରେ ଦେଖୁଥିବେ। ଠିକ୍ ଅଛି, ନେକ୍ସଟ ଯିବା ଶ୍ରୀ ଗିରିରାଜ ସିଂ। ଆପଣ ଜାଣିଥିବେ, ଯାହାକୁ ପଶୁ ପଞ୍ଚାୟତ ରାଜ ମିନିଷ୍ଟର ବି କହିପାରିବା ବା Ministry of Rural Development, Ministry of Rural Development, Ministry of Panchayat ରାଜର ହେଡ଼୍ ହେଉଛନ୍ତି କିଏ ନା ଶ୍ରୀ ଗିରିରାଜ ସିଂ। ଠିକ୍ ଅଛି, ନେକ୍ସଟ ଆମର ଆଉ ଜଣେ ଓଡ଼ିଆ ଲୋକ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତାଙ୍କ ପାଖରେ ତିନୋଟି ମନ୍ତ୍ରାଳୟ ଅଛି। କ'ଣ କ'ଣ ନା ମିନିଷ୍ଟ୍ରି ଅଫ୍ ରେଲୱେ ବା ଯାହାକୁ ଆମେ ରେଳ ମନ୍ତ୍ରାଳୟ ବି କହିଛେ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଯାହାକୁ ଆମେ ଯୋଗାଯୋଗ ମନ୍ତ୍ରାଳୟ ବି କହିଛେ, next Ministry of Electronic and Information Technology ବା ଯାହାକୁ ଆମେ ମିନିଷ୍ଟ୍ରି ଅଫ୍ IT ବୋଲି ବି ମଧ୍ୟ କହୁଛେ। ଇଲେକ୍ଟ୍ରୋନିକ୍ ଆଣ୍ଡ IT minister କାହା ପାଖରେ ଅଛି ନା ଶ୍ରୀ ଅଶ୍ୱିନୀ ବୈଷ୍ଣବ। ମନେ ରଖନ୍ତୁ ନା। ନେକ୍ସଟ ଦେଖିବା ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଯାହାଙ୍କ ପାଖରେ କେଉଁ ମିନିଷ୍ଟର ଅଛି ନା ମିନିଷ୍ଟ୍ରି ଅଫ୍ ଜଳଶକ୍ତି। ଜଳଶକ୍ତି ମିନିଷ୍ଟରର ବା ମନ୍ତ୍ରାଳୟର ହେଡ଼୍ କିଏ ନା ଶ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ନେକ୍ସଟ ଦେଖିବା ଶ୍ରୀ ରାଜକୁମାର ସିଂ। ତାଙ୍କ ପାଖରେ ଦୁଇଟି ମନ୍ତ୍ରାଳୟ ଅଛି। ଫାର୍ଷ୍ଟ ହେଉଛି ମିନିଷ୍ଟ୍ରି ଅଫ୍ ପାୱାର, ଠିକ୍ ଅଛି, second Ministry of New and Renewable Energy। ଆମେ ୱାନ୍ ଟାଇପ୍ ଅଫ୍ ଉର୍ଜା ମନ୍ତ୍ରୀ ବି କହିପାରିବା ଶ୍ରୀ ରାଜକୁମାର ସିଂଙ୍କୁ। ଠିକ୍ ଅଛି, ନେକ୍ସଟ ହେଉଛନ୍ତି ଶ୍ରୀ ମନସୁଖ ଏଲ୍ ମାଣ୍ଡବିଆ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। କ'ଣ କ'ଣ ଦେଖନ୍ତୁ, Ministry of Health and Family Welfare, ଯାହାକୁ ଆମେ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ ବି କହିପାରିବା। Next Ministry of Chemical and Fertilizer, ଯାହାକୁ ଆମେ ଭାରତର ରସାୟନ ଆଉ ଉର୍ବରକ ମନ୍ତ୍ରାଳୟ ବି ଜାଣିପାରିବା। ମନେ ରଖନ୍ତୁ, ମନସୁଖ ମାଣ୍ଡବିଆ ହେଉଛନ୍ତି ଦୁଇଟି ମନ୍ତ୍ରାଳୟର ହେଡ଼୍ ଅଛନ୍ତି। ପ୍ରଥମଟି ହେଉଛି ଭାରତର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ଦ୍ୱିତୀୟଟି ହେଉଛି ଭାରତର ରାସାୟନିକ ଏବଂ ଉର୍ବରକ ମନ୍ତ୍ରାଳୟ। ଠିକ୍ ଅଛି, ନେକ୍ସଟ ଆଗକୁ ଯିବା। ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ, ତାଙ୍କ ପାଖରେ ବି ଗୋଟିଏ ମିନିଷ୍ଟର ଅଛି ବା ସେ ଗୋଟେ ମିନିଷ୍ଟର ହେଡ଼୍ ଅଛନ୍ତି। କେଉଁ ମିନିଷ୍ଟର ନା ମିନିଷ୍ଟ୍ରି ଅଫ୍ ହେଭି ଇଣ୍ଡଷ୍ଟ୍ରି, ଭାରୀ ଶିଳ୍ପର ବା ଭାରୀ ଶିଳ୍ପ ମନ୍ତ୍ରାଳୟର ହେଡ଼୍ କିଏ ନା ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ। ନେକ୍ସଟ ଆଗକୁ ଯିବା ଶ୍ରୀ ଜି କିଷାନ ରେଡ୍ଡି। ତାଙ୍କ ପାଖରେ ବି ତିନୋଟି ମିନିଷ୍ଟର ମନ୍ତ୍ରାଳୟ ଅଛି। କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ମିନିଷ୍ଟ୍ରି ଅଫ୍ କଲଚର, କଲଚରାଲ ମନ୍ତ୍ରାଳୟ ବି କହିପାରିବା, ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଆଉ Ministry of Development of North East Region। ଆମ ଯେଉଁ ଉତ୍ତର ଭାରତ ବିକାଶଶୀଳ ମନ୍ତ୍ରାଳୟ ଆଉ ଆମର ଟୁରିଜିମ୍ ମନ୍ତ୍ରାଳୟ ହେଉ ବା କିଛି କଲଚର ମନ୍ତ୍ରାଳୟ ହେଉ, ତାର ହେଡ଼୍ କିଏ ଅଛନ୍ତି ନା ଶ୍ରୀ ଜି କିଷାନ ରେଡ୍ଡି। ଆପଣ ନାଁକୁ ଭଲସେ ଦେଖନ୍ତୁ, ତାଙ୍କ ଫଟୋ ବି ସାଇଡ଼୍ରେ ଦେଖିପାରୁଥିବେ। ଠିକ୍ ଅଛି, ଦେନ୍ ଆଉ କିଛି ମିନିଷ୍ଟରଙ୍କ ଏପଟ ନାଁ ଦେଖିବା। ହଁ, ନେକ୍ସଟ ତାପରେ ଦେଖିପାରୁଥିବେ ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ ବା ଯେଉଁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ବୋଲି ଆମେ ଜାଣିଛେ, ସେ ବର୍ତ୍ତମାନ କିଏ ଅଛନ୍ତି ନା ଶ୍ରୀ ଅମିତ ଶାହା। ଶ୍ରୀ ଅମିତ ଶାହା ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ବା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ବୋଲି ଆମେ ଯାହାକୁ କହିଛେ, ବା ମିନିଷ୍ଟ୍ରି ଅଫ୍ କର୍ପୋରେସନ୍ ବା ସହଯୋଗିତା ମନ୍ତ୍ରାଳୟର ବି ମୁଖ୍ୟ କିଏ ନା ଶ୍ରୀ ଅମିତ ଶାହା। ନେକ୍ସଟ ଯଦି ଦେଖିବା ଶ୍ରୀମତୀ ନିର୍ମଳା ସୀତାରମନ, ଯେ ଭାରତର ଦୁଇଟି ମିନିଷ୍ଟର ହେଡ଼୍ ଅଛନ୍ତି। ଗୋଟିଏ ହେଉଛନ୍ତି ଆମର ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ବା ଯାହାକୁ ଆମେ ବିତ୍ତ ମନ୍ତ୍ରାଳୟ ବୋଲି ଜାଣିଛେ। ସେକେଣ୍ଡଟି ହେଉଛି ମିନିଷ୍ଟ୍ରି ଅଫ୍ କର୍ପୋରେଟିଭ୍ ଆଫେୟାର ବା କର୍ପୋରେଟିଭ୍ ଆଫେୟାର ମନ୍ତ୍ରାଳୟର ବି ହେଡ଼୍ ହେଉଛନ୍ତି କିଏ ନା ଶ୍ରୀମତୀ ନିର୍ମଳା ସୀତାରମନ। ନେକ୍ସଟ ଦେଖିବା ଡକ୍ଟର ସୁବ୍ରମଣ୍ୟ ଜୟଶଙ୍କର, ଯେ ବର୍ତ୍ତମାନ ଭାରତର ବିଦେଶ ମନ୍ତ୍ରୀ ଭାବେ ଜଣାଶୁଣା ବା Ministry of External Affair minister କିଏ ଅଛନ୍ତି? ଡକ୍ଟର ସୁବ୍ରମଣ୍ୟ ଜୟଶଙ୍କର ବା ଯାହାକୁ ଆମେ ଏସ୍ ଜୟଶଙ୍କର ବୋଲି କହିଥାଉ। ନେକ୍ସଟ ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି ବା ମନ୍ତ୍ରାଳୟ ଅଛି। କ'ଣ କ'ଣ? ଗୋଟିଏ ହେଉଛି ମିନିଷ୍ଟ୍ରି ଅଫ୍ ଓମ୍ୟାନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ, ଯାହାକୁ ଆମେ ମହିଳା ଓ ବାଳ ବିକାଶ ମନ୍ତ୍ରାଳୟ ବୋଲି ଜାଣିଛେ। ସେକେଣ୍ଡ ହେଉଛି Minister of Minority Affair। Minority Affair B head ହେଉଛନ୍ତି ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ। ଠିକ୍ ଅଛି, ଆଗକୁ ଦେଖିବା ବର୍ତ୍ତମାନ ଆଉ ଜଣେ ଆମ ଓଡ଼ିଆ ଲୋକ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। ଗୋଟିଏ ହେଉଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବା ଯାହାକୁ ଆମେ ଶିକ୍ଷା ମନ୍ତ୍ରୀ ବୋଲି ବି କହିଥାଉ।
ଭାରତର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ କିଏ ନା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ବା Ministry of Skill Development and Enterprisation। ଆପଣ ଜାଣିଥିବେ, ଯେଉଁ ଆମର କିଛି ନୂତନ ଜ୍ଞାନକୌଶଳର ମନ୍ତ୍ରାଳୟ ଅଛି, ତାର ବି ହେଡ଼୍ କିଏ ନା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଠିକ୍ ଅଛି, ନେକ୍ସଟ ଆଗକୁ ଦେଖିବା। ନେକ୍ସଟ ହେଉଛି ଶ୍ରୀ ନାରାୟଣ ଟାଟୁ ରାଣେ। ତାଙ୍କ ପାଖରେ ଗୋଟେ ମିନିଷ୍ଟ୍ରି ଅଛି, ଯାହାକୁ ଆମେ Ministry of Micro, Small and Medium Enterprises ବା ସର୍ଟରେ ଯାହାକୁ ଆମେ ମିନିଷ୍ଟ୍ରି ଅଫ୍ MSME କହି MSME ବୋଲି କହିଥାଉ, ଲଘୁ ଛୋଟ ଉଦ୍ୟୋଗ ବୋଲି ଆମେ ଜାଣିଛେ। ସେଇ ମନ୍ତ୍ରାଳୟ ମୁଖ୍ୟ କିଏ ନା ଶ୍ରୀ ନାରାୟଣ ଟାଟୁ ରାଣେ। ନେକ୍ସଟ ଡକ୍ଟର ବୀରେନ୍ଦ୍ର କୁମାର। ତାଙ୍କ ପାଖରେ ଗୋଟିଏ ମିନିଷ୍ଟର ଅଛି। କେଉଁ ମନ୍ତ୍ରାଳୟ ନା Ministry of Social Justice and Empowerment, ଯାହାକୁ ଆମେ ନ୍ୟାୟ ମନ୍ତ୍ରାଳୟ ବୋଲି ଜାଣିଛେ। ତାଙ୍କ କାର ହେଡ଼୍ କିଏ ନା ଡକ୍ଟର ବୀରେନ୍ଦ୍ର କୁମାର। ନେକ୍ସଟ ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟ୍ରି ଅଛି। ପ୍ରଥମ ହେଉଛି Ministry of Civil Aviation। Civil Aviation ମନ୍ତ୍ରାଳୟ ଆପଣ ଜାଣିଥିବେ, ଆମର ଯେଉଁ ଉଡ଼ାଜାହାଜ ବା ଯେଉଁ ଫ୍ଲାଇଟ୍ ଉଡ଼ୁଛି, ସେଇ ଫ୍ଲାଇଟ୍ଟା ମିନିଷ୍ଟ୍ରି ଅଣ୍ଡର ସିଭିଏସନ୍ ଅଣ୍ଡର ଆସିଥାଏ। ସେକେଣ୍ଡ ହେଉଛି ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ବା ଯେଉଁ ଷ୍ଟିଲ୍ ମନ୍ତ୍ରାଳୟର ହେଡ଼୍ କିଏ ନା ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। ନେକ୍ସଟ ଯଦି ଦେଖିବା ଶ୍ରୀ ପଶୁପତି କୁମାର ପାରସ। ତାଙ୍କ ପାଖରେ ଗୋଟିଏ ମିନିଷ୍ଟର ଅଛି, Ministry of Food Processing and Industry। ଆପଣ ଜାଣିଥିବେ, ଯେଉଁ ଖାଦ୍ୟ ଏବଂ ଉତ୍ପାଦନ ଶିଳ୍ପ, ତାର ସେଇ ମନ୍ତ୍ରାଳୟର ହେଡ଼୍ କିଏ ନା ଶ୍ରୀ ପଶୁପତି କୁମାର ପାରସ। ନେକ୍ସଟ ଦେଖିବା ଶ୍ରୀ କିରଣ ରିଜିଜୁ, ଆମର କାନୁନ ମନ୍ତ୍ରୀ ବା ଲ ମନ୍ତ୍ରୀ, ଲ ମିନିଷ୍ଟର ଯାହାକୁ କହୁଛେ, Ministry of Law and Justice, ନ୍ୟାୟ ମନ୍ତ୍ରୀ ବା କାନୁନ ମନ୍ତ୍ରୀ ଭାବେ କିଏ ଜଣାଶୁଣା ନା ଶ୍ରୀ କିରଣ ରିଜିଜୁ। ମନେ ରଖନ୍ତୁ ଡେଫିନେଟଲି ନା। ନେକ୍ସଟ ହେଉଛି ଶ୍ରୀ ହରଦୀପ ପୁରୀ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି Ministry of Petroleum and Natural Gas ବା ଯାହାକୁ ଆମେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ପ୍ରାକୃତିକ ତୈଳ ମନ୍ତ୍ରାଳୟ ବି ଜାଣିଛେ। ସେକେଣ୍ଡ ହେଉଛି Ministry of Housing and Urban Affair। Housing Urban Affair ମନ୍ତ୍ରାଳୟ ହେଉ ବା ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରାଳୟ ହେଉ, ତାର ହେଡ଼୍ ହେଉଛନ୍ତି କିଏ ନା ଶ୍ରୀ ହରଦୀପ ସିଂ ପୁରୀ। ନେକ୍ସଟ ମନେ ରଖନ୍ତୁ ଶ୍ରୀ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। କ'ଣ କ'ଣ ଦେଖନ୍ତୁ, Ministry of Environment, Forest and Climate Change। Second ହେଉଛି Ministry of Labour and Employment ବା ଯାହାକୁ ଆମେ ପରିବେଶ ମନ୍ତ୍ରୀ ବୋଲି କହିପାରିବା। ପରିବେଶ ମନ୍ତ୍ରାଳୟର ମୁଖ୍ୟ କିଏ ନା ଶ୍ରୀ ଭୂପେନ୍ଦ୍ର ପଟେଲ। ତା ସହିତ ଆମର ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ, ତାର ମୁଖ୍ୟ କିଏ ନା ଶ୍ରୀ ଭୂପେନ୍ଦ୍ର ଯାଦବ। ଠିକ୍ ଅଛି, ଆଗକୁ ଯିବା। ନେକ୍ସଟ ଥିବା ଶ୍ରୀ ପୁରୁଷୋତ୍ତମ ରୂପାଲା। ତାଙ୍କ ପାଖରେ ବି ଗୋଟିଏ ମିନିଷ୍ଟର ଅଛି। କ'ଣ କ'ଣ ନା Ministry of Fishery, Animal Husbandry and Dairy, ଯାହାକୁ ଆମେ ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରୀ ବୋଲି କହିପାରିବା, ମନ୍ତ୍ରାଳୟ କହିପାରିବା। ମତ୍ସ୍ୟ ଏବଂ ପଶୁପାଳନ ମନ୍ତ୍ରାଳୟର ହେଡ଼୍ କିଏ ନା ଶ୍ରୀ ପୁରୁଷୋତ୍ତମ ରୂପାଲା। ନେକ୍ସଟ ଦେଖିବା ଯଦି ଶ୍ରୀ ଅନୁରାଗ ସିଂ ଠାକୁର। ତାଙ୍କ ପିକ୍ଚର ଆପଣ ଦେଖୁଥିବେ, ଶ୍ରୀ ଅନୁରାଗ ସିଂ ଠାକୁର, ଯେ ବର୍ତ୍ତମାନ ତାଙ୍କ ପାଖରେ ଦୁଇଟି ମିନିଷ୍ଟର ଅଛି। ପ୍ରଥମ ହେଉଛି Minister of Information and Broadcasting, ଯାହାକୁ ଆମେ ଯେଉଁ ଆମର ବେତାର ଯନ୍ତ୍ର, ରେଡ଼ିଓ ଫେଡ଼ିଓ ଏଇ ଶୁଣିଥାଉ, ସେଇ ଅଣ୍ଡର ଆସିଥାଏ। ସେକେଣ୍ଡ ହେଉଛି Ministry of Youth and Sports, କ୍ରୀଡ଼ା ଏବଂ ଯୁବ ମନ୍ତ୍ରୀ ବା ଯୁବ ମନ୍ତ୍ରାଳୟର ମୁଖ୍ୟ କିଏ ନା ଶ୍ରୀ ଅନୁରାଗ ସିଂ ଠାକୁର। ଠିକ୍ ଅଛି, ଆଗକୁ ଯିବା। ବର୍ତ୍ତମାନ ଏଇସବୁ ହେଉଥିଲେ ଆମର କ୍ୟାବିନେଟ୍ ମନ୍ତ୍ରାଳୟର ମୁଖ୍ୟମନ୍ତ୍ରୀଗଣ। ଦେନ୍ ଦେଖିବା କିଛି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ମଧ୍ୟ ଦିଆହେଇଛି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରେ। ତାଙ୍କ ନାଁ କି ଦେଖିବା, ଶ୍ରୀ ରାଓ ଜିତେନ୍ଦ୍ର ସିଂ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। କ'ଣ କ'ଣ ନା Ministry of Statistics, Programme and Implementation। Second, Ministry of Planning, ଯୋଜନା ମନ୍ତ୍ରୀ ବା ଆମର ଯେଉଁ ଯୋଜନା ଏବଂ ନିୟୋଜନ ମନ୍ତ୍ରୀର ମନ୍ତ୍ରାଳୟର ମୁଖ୍ୟ କିଏ ନା ଶ୍ରୀ ରାଓ ଇନ୍ଦ୍ରଜିତ ସିଂ। ଠିକ୍ ଅଛି, ନେକ୍ସଟ ଦେଖିବା ଯଦି ଆଉ ଜଣେ ମନ୍ତ୍ରୀ ଅଛନ୍ତି ଆମର ଇଣ୍ଡିପେଣ୍ଡେଣ୍ଟରେ, ତାଙ୍କ ନାଁ ହେଉଛି ଡକ୍ଟର ଜିତେନ୍ଦ୍ର ସିଂ। ଆପଣ ତାଙ୍କୁ ମଧ୍ୟ ଫଟୋ ଦେଖୁଥିବେ। ସେ କେଉଁ ତାଙ୍କ ପାଖରେ ଦୁଇଟି ମନ୍ତ୍ରାଳୟ ଅଛି। କ'ଣ କ'ଣ? ଗୋଟିଏ ହେଉଛି Ministry of Science and Technology, ବିଜ୍ଞାନ ଏବଂ ପ୍ରଯୁକ୍ତି ମନ୍ତ୍ରାଳୟର ମୁଖ୍ୟ ବି କହିପାରିବା। Next, Ministry of Earth Science ବା ଆମର ଭୂବିଜ୍ଞାନ ମୁଖ୍ୟ ବି ଡକ୍ଟର ଜିତେନ୍ଦ୍ର ସିଂ ଅଛନ୍ତି। ନେକ୍ସଟ କିଛି ରାଜମନ୍ତ୍ରୀଙ୍କ ନାଁ ଦେଖିଦେବା, ଆମର କିଏ କ'ଣ ରାଜମନ୍ତ୍ରୀ ଅଛନ୍ତି। ହଁ, ଏଇଠି ଦେଖୁଥିବେ, ସରି, ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ନାଁ ଅଛି। ଶ୍ରୀ ଶ୍ରୀପଦ ୟଶୋ ନାୟକ ଯିଏ ଅଛି, ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି, ମିନିଷ୍ଟ୍ରି ଅଫ୍ ପୋର୍ଟ ସିପିଂ ଆଉ ମିନିଷ୍ଟ୍ରି ଅଫ୍ ଟୁରିଜିମ୍। ସରି, ଏମାନେ ହେଉଛନ୍ତି ସବୁ ରାଜ୍ୟମନ୍ତ୍ରୀ। ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଥାନ୍ତି, ଆମ ରାଜ୍ୟସ୍ତର ଯେଉଁ ମିନିଷ୍ଟର ଥାନ୍ତି, କାରଣ ଗୋଟେ ଥାନ୍ତି ଆମ କ୍ୟାବିନେଟ୍ ସ୍ତରରେ, ଯିଏ ଭାରତର ମୁଖ୍ୟ ମିନିଷ୍ଟର କହିପାରିବା। ତାପରେ ରାଜ୍ୟ ପାଇଁ ବୁଝିବା ପାଇଁ ଆଉ ଜଣେ ମିନିଷ୍ଟର ଥାନ୍ତି ବା ତାକୁ ଆମେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ବୋଲି କହିଥାଉ। ତେଣୁ ଶ୍ରୀ ଶ୍ରୀପଦ ୟଶୋ ନାୟକ ଅଛନ୍ତି Ministry of Port, Shipping and ୱାଟରର ରାଜ୍ୟମନ୍ତ୍ରୀ। ଆଉ ତା ସହିତ ବି ସେ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ବି ରାଜ୍ୟମନ୍ତ୍ରୀ ଅଛନ୍ତି। ସେକେଣ୍ଡ, ସେହିପରି ଦେଖିପାରିବା ଆଉ କିଏ ରାଜ୍ୟମନ୍ତ୍ରୀ ଅଛନ୍ତି ନା ଶ୍ରୀ ପ୍ରହ୍ଲାଦ ସିଂ ପଟେଲ। ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି। କ'ଣ କ'ଣ ନା ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଆଉ Ministry of Food Processing Unit। ଏ ଯେବେ ସବୁ ଏବେ ଯାହାକୁ ଆମେ ନାଁ ଦେଖିବା, ଏମାନେ ସବୁ ରାଜ୍ୟମନ୍ତ୍ରୀ, ଏମାନେ ମୁଖ୍ୟମନ୍ତ୍ରୀ ନୁହଁ। ଏମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟକୁ ସହଯୋଗ ପାଇଁ ଯେଉଁ ମନ୍ତ୍ରୀ ଥାନ୍ତି, ଏଇ ସେଇ ବାବଦ ଅଛନ୍ତି। ଶ୍ରୀ ପ୍ରହ୍ଲାଦ ସିଂ ପଟେଲ, ତାଙ୍କ ପାଖରେ ମଧ୍ୟ Ministry of State of Jal Shakti, Ministry of State of Food Processing Industry ବୋଲି କହିପାରିବା। ଶ୍ରୀ ଅର୍ଜୁନ ରାମ ମେଘୱାଲା, ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛି। ଫାର୍ଷ୍ଟ ହେଉଛି Ministry of Parliamentary Affair, second ହେଉଛି Ministry of Culture. Next Shri Kishan Pal, ତାଙ୍କ ପାଖରେ ବି ଦୁଇଟି ମିନିଷ୍ଟର ଅଛି state, Ministry of State of Power, second Ministry of State of Heavy Industry. Then Shri Ramdas Athawale, ତାଙ୍କ ପାଖରେ ବି ଗୋଟିଏ ମିନିଷ୍ଟର ଅଛି, Ministry of Social Justice and Environment, ସେ ତାର ରାଜ୍ୟମନ୍ତ୍ରୀ ଅଛନ୍ତି। ଶ୍ରୀ ସଞ୍ଜୀବ କୁମାର ବଲୱାନ ଗୋଟେ, ୟେସ୍, ବାଲିଆନ, ସେ ବର୍ତ୍ତମାନ ଅଛନ୍ତି Ministry of Fishery, Animal Husbandry and Dairying ରାଜ୍ୟମନ୍ତ୍ରୀ। Next Shri Pankaj Chaudhary, Ministry of Finance ରାଜ୍ୟମନ୍ତ୍ରୀ। Next professor S P Singh Baghela, ସେ ଅଛନ୍ତି Ministry of Law and Justice ରାଜ୍ୟମନ୍ତ୍ରୀ। ନେକ୍ସଟ ସୁଶ୍ରୀ ସୁବୋଧ କରାଣ୍ଡଲାଜେ, ସେ ଅଛନ୍ତି Ministry of Agriculture and Farmer Welfare ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀମତୀ ଦର୍ଶନ ବିକ୍ରମ ଜର୍ଦୋଶୀ, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଆଉ ମିନିଷ୍ଟ୍ରି ଅଫ୍ ରେଲୱେର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀମତୀ ମୀନାକ୍ଷୀ ଲେଖି, ସେ ଅଛନ୍ତି Ministry of External Affair, Ministry of କଲଚରର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀମତୀ ରେଣୁକା ସିଂ ଠାକୁର, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାରର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ କୈଳାସ ଚୌଧୁରୀ, ସେ ଅଛନ୍ତି Ministry of Agriculture and Farmer ୱେଲଫେୟାରର ରାଜ୍ୟମନ୍ତ୍ରୀ। ନେକ୍ସଟ ଅଛନ୍ତି ଶ୍ରୀ ଏ ନାରାୟଣ ସ୍ୱାମୀ, ସେ ଅଛନ୍ତି Ministry of Social Justice and ଏମ୍ପାୱାରମେଣ୍ଟର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ଅଜୟ ଭଟ୍ଟ, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଆଉ ମିନିଷ୍ଟ୍ରି ଅଫ୍ ଟୁରିଜିମ୍ର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ଅଜୟ କୁମାର, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାରର ରାଜ୍ୟମନ୍ତ୍ରୀ। ନେକ୍ସଟ ଅଛନ୍ତି ଶ୍ରୀ ଭଗବାନ ନାଥ କୁବା, ସେ ଅଛନ୍ତି Ministry of New and Renewable ଏନର୍ଜିର, ତା ସହିତ ମିନିଷ୍ଟ୍ରି ଅଫ୍ କେମିକାଲ ଫର୍ଟିଲାଇଜରର ରାଜ୍ୟମନ୍ତ୍ରୀ। ନେକ୍ସଟ ସୁଶ୍ରୀ ପ୍ରତିମା ଭୌମିକ, ସେ ଅଛନ୍ତି Ministry of Social Justice and ଏମ୍ପାୱାରମେଣ୍ଟର ରାଜ୍ୟମନ୍ତ୍ରୀ। ନେକ୍ସଟ ମିଷ୍ଟର ଭଗବତ କିଷନ ରାଓ କରାଡ଼, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଫାଇନାନ୍ସର ରାଜ୍ୟମନ୍ତ୍ରୀ। ନେକ୍ସଟ ଡକ୍ଟର ଭାରତୀ ପ୍ରବୀଣ ପାୱାର, ସେ ଅଛନ୍ତି Ministry of Health and Family Welfare ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ଶାନ୍ତନୁ ଠାକୁର, ସେ ଅଛନ୍ତି Ministry of Ports and Shipping and ୱାଟରର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ଜନ୍ ବାର୍ଲା, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାରର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ନିଶିତ ପରମାଣିକ, ସେ ଅଛନ୍ତି Ministry of Home Affair, Ministry of Youth and ସ୍ପୋର୍ଟସର ରାଜ୍ୟମନ୍ତ୍ରୀ। ଠିକ୍ ଅଛି, ଏହିପରି ଭାବରେ ଆପଣ ଆଉ କିଛି ଆମ ରାଜ୍ୟମନ୍ତ୍ରୀ ବି ଅଛନ୍ତି, ତାଙ୍କୁ କ୍ୱିକଲି ଓଭରଲୁକ୍ କରିନେବା। ହଁ, ଏଇଠୁ ଆଉ କିଛି ରାଜ୍ୟମନ୍ତ୍ରୀ ଦେଖି ନିଅନ୍ତୁ, ସେମାନଙ୍କ ନାଁ, ଫଟୋ ଆଉ କେଉଁ ମିନିଷ୍ଟରର। ଶ୍ରୀ ଫଗ୍ନି ସିଂ କୁଲସାଟେ, ସେ ଅଛନ୍ତି Ministry of Steel and Ministry of Rural ଡେଭଲପମେଣ୍ଟର ରାଜ୍ୟମନ୍ତ୍ରୀ। ଶ୍ରୀ ଅଶ୍ୱିନୀ କୁମାର ଚୌବେ, ସେ ଅଛନ୍ତି Ministry of Consumer Affair, Food Public Distribution, Ministry of Environment, Forest and Climate Changer ରାଜ୍ୟମନ୍ତ୍ରୀ। ଜେନେରାଲ ରିଟାୟାରମେଣ୍ଟ ଭି କେ ସିଂ, ସେ ଅଛନ୍ତି Ministry of Road and Transport Highway, Ministry of Civil ଆଭିଏସନର ରାଜ୍ୟମନ୍ତ୍ରୀ। ନେକ୍ସଟ ଶ୍ରୀ ଦାନ୍ଦେ ରୋସବ ଡାଡାରାଓ, ସେ ଅଛି Ministry of Railway, Ministry of Coal, Ministry of Miner ରାଜ୍ୟମନ୍ତ୍ରୀ। ତାଙ୍କ ନାଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ମେନ୍ ଯେଉଁ ଆମେ ପୂର୍ବରୁ ଦେଖିଲେ, ଯିଏ ଅଛନ୍ତି ମେନ୍ ମିନିଷ୍ଟର ଆମର ଅଛନ୍ତି, ମିନିଷ୍ଟ୍ରି ଅଫ୍ ମାଇନ୍ କିଏ, ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ କିଏ, ମିନିଷ୍ଟ୍ରି ଅଫ୍ କୋଲ୍ କିଏ, ସେଇ ମିନିଷ୍ଟର ନାଁ ଆପଣ ନିହାତି ମନେ ରଖନ୍ତୁ। ଏମାନେ ରାଜ୍ୟମନ୍ତ୍ରୀ ଅଛନ୍ତି, ୟାଙ୍କ ନାଁ ଆପଣ ଜଷ୍ଟ ଖାଲି ଓଭରଲୁକ୍ ଦେଖିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ ଶ୍ରୀ ନିତ୍ୟାନନ୍ଦ ରାଇ, ଇଏ ଅଛନ୍ତି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ରାଜ୍ୟମନ୍ତ୍ରୀ। ଶ୍ରୀମତୀ ଅନୁପ୍ରିୟା ସିଂ ପଟେଲ, ସେ ଅଛନ୍ତି Ministry of Commerce and Industry ରାଜ୍ୟମନ୍ତ୍ରୀ। ଶ୍ରୀ ରାଜୀବ ଚକ୍ରଶେଖର, ସେ ଅଛନ୍ତି Ministry of Skill Development, Ministry of Electronic Information ରାଜ୍ୟମନ୍ତ୍ରୀ। ଶ୍ରୀ ଭାନୁ ପ୍ରତାପ ସିଂ ବର୍ମା, ଇଏ ଅଛନ୍ତି ମିନିଷ୍ଟ୍ରି ଅଫ୍ MSME ରାଜ୍ୟମନ୍ତ୍ରୀ।
ନେକ୍ସଟ ଶ୍ରୀ ଭି ମୁରଲୀଧରନ, ସେ ଅଛନ୍ତି Ministry of External Affair, Ministry of Parliament ଆଫେୟାରର ରାଜ୍ୟମନ୍ତ୍ରୀ। ଶ୍ରୀ ସୋମ ପ୍ରକାଶ ଅଛନ୍ତି ମିନିଷ୍ଟ୍ରି ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ରାଜ୍ୟମନ୍ତ୍ରୀ। ଶ୍ରୀ ରାମେଶ୍ୱର ତେଲି ଅଛନ୍ତି Ministry of Petroleum and Natural Gas ରାଜ୍ୟମନ୍ତ୍ରୀ, Ministry of Labour and Employment ରାଜ୍ୟମନ୍ତ୍ରୀ। ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ, ସେ ଅଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନର ରାଜ୍ୟମନ୍ତ୍ରୀ। ଶ୍ରୀ କୌଶଲ କିଶୋର, ସେ ଅଛନ୍ତି Ministry of Housing and Urban ଆଫେୟାରର ରାଜ୍ୟମନ୍ତ୍ରୀ। ଶ୍ରୀ ବି ଏଲ୍ ବର୍ମା, ସେ ଅଛନ୍ତି Ministry of Development of North East Region, Ministry of କର୍ପୋରେସନର ରାଜ୍ୟମନ୍ତ୍ରୀ। ଶ୍ରୀ ଦେବିଂଶୁ ଚୌହାନ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନର ରାଜ୍ୟମନ୍ତ୍ରୀ। ଶ୍ରୀ କପିଲ ମହେଶ୍ୱରୀ ପାଟିଲ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ ରାଜ୍ୟମନ୍ତ୍ରୀ। Mister Subhash Shekhar, Ministry of Education ରାଜ୍ୟମନ୍ତ୍ରୀ। Doctor Rajkumar Ranjan Singh, Ministry of External Affair, Ministry of Education ରାଜ୍ୟମନ୍ତ୍ରୀ। ଶ୍ରୀ ବିଶ୍ୱେଶ୍ୱର ଟୁଡୁ, Ministry of Tribal Affair, Ministry of ଜଳ ଶକ୍ତିର ରାଜ୍ୟମନ୍ତ୍ରୀ। Doctor Munjapara Mahendrabhai, Ministry of Women and Child Development, Ministry of Ayurveda, Yoga, AYUSH, Unani ତାର ରାଜ୍ୟମନ୍ତ୍ରୀ। Doctor L Murugan, Ministry of Fishery, Animal Husbandry, Dairy, Ministry of Information and ବ୍ରଡକାଷ୍ଟିଂର ରାଜ୍ୟମନ୍ତ୍ରୀ। ଠିକ୍ ଅଛି, ଏଇ ଥିଲା ଆମର ଆଜିର କିଏ ବର୍ତ୍ତମାନ ଭାରତର କ'ଣ ଅଛନ୍ତି। ଆପଣ ଆମେ ଯେଉଁ ପ୍ରଥମେ ଯେଉଁ ନାଁ ଦେଖିଲେ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରେଳମନ୍ତ୍ରୀ, ଆପଣ ତାଙ୍କ ନାଁ ଟିକେ ଭଲସେ ଦେଖି ନିଅନ୍ତୁ। ସେତିକି ଏପଟେ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଜାଣିବା ନିହାତି ଦରକାର। ଗୋଟେ କମ୍ପିଟେଟିଭ୍ ୱେରେ ହେଉ ବା ଗୋଟେ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଯେକୌଣସି ଗୋଟେ ଦେଶର ନାଗରିକ ହୁଅନ୍ତୁ, ତାକୁ ଜାଣିବା ଆପଣଙ୍କ ପାଇଁ ବହୁତ ଜରୁରୀ। ତେଣୁ ସେଇ ନାଁ ଗୁଡ଼ା ଆପଣ ଭଲସେ ମନେ ରଖନ୍ତୁ। ଆଉ ଗୋଟେ ଭିଡ଼ିଓରେ ଆପଣ ଆମ ଭାରତର ବର୍ତ୍ତମାନ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ତାର ଗଭର୍ଣ୍ଣର କିଏ, ରାଜ୍ୟପାଳ କିଏ ଅଛନ୍ତି, ତାକୁ ମଧ୍ୟ ଆପଣଙ୍କ ସାମ୍ନାକୁ ମୁଁ ନେଇ ଆସିବି। ଠିକ୍ ଅଛି, ବିଦାୟ ନେଉଛୁ ଆଜି ପାଇଁ ଏତିକି। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ଆପଣ ସାଙ୍ଗମାନଙ୍କ ସହିତ ସାଙ୍ଗମାନଙ୍କ ନିକଟରେ ପହଞ୍ଚାଇବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିବେ। Thank you, thank you for watching.